ଗୋଟିଏ ଜଙ୍ଗଲରେ ବନୁ ଚଢ଼େଇ ଓ ଖୁସି ଚଢ଼େଇ ତାଙ୍କର ଦୁଇଟି ଛୁଆକୁ ନେଇ ଖୁସିରେ ରହୁଥିଲେ। ସେହି ସମୟରେ ଜଙ୍ଗଲରେ ଖାଦ୍ୟ ସଙ୍କଟ ଦେଖାଦେଇଥିଲା। ବନୁ ଚଢ଼େଇ, ମା, ମା, ମୋତେ ବହୁତ ଭୋକ ଲାଗିଲାଣି, ମୋତେ ଖାଇବାକୁ ଦିଅନା। ମୁଁ ଖାଇସାରି ସ୍କୁଲକୁ ଯିବି। ମା, ମୋତେ ଖାଇବାକୁ ଦିଅନା। ଏହା ଶୁଣି ମା ଖୁସି ଚଢ଼େଇ କହିଲା, ଆରେ ସୋନୁ, ଆଉ ଟିକେ ସମୟ ଅପେକ୍ଷା କର। ତୋ ବାପା କିଛି ନା କିଛି ଖାଦ୍ୟ ନେଇ ନିଶ୍ଚିନ୍ତ ଆସିବେ। ତୁ ଖାଇ ସ୍କୁଲକୁ ଯିବୁ। ଏହା ଶୁଣି ଝିଅ ଚଢ଼େଇ ସୋନା କହିଲା, ନାଇଁ ନାଇଁ ମା, ତୁମେ ମିଛ କଥା କହୁଛ। ବାବା କିଛି ବି ଖାଦ୍ୟ ନେଇ ଆସୁନାହାନ୍ତି, କିନ୍ତୁ ତୁମେ ବାପା ଖାଦ୍ୟ ନେଇ ଆସିବେ, ଖାଦ୍ୟ ନେଇ ଆସିବେ ବୋଲି କହୁଛନ୍ତି। ଏହା ଶୁଣି ଖୁସି ଚଢ଼େଇ କହିଲା, ତାହେଲେ ତୁମେ ସ୍କୁଲକୁ ପାଣି ପିଇକରି ପଳା, ଆସିଲା ବେଳକୁ ତମ ବାପା ଖାଦ୍ୟ ଧରି ଆସିଥିବେ, ଆସିଲେ ତୁମେ ଖାଇବ। ଏହା ଶୁଣି ସୋନି ଚଢ଼େଇ କହିଲା, ମା, ମା, ବାବା କେତେବେଳକୁ ଖାଦ୍ୟ ନେଇ ଆସିବେ କହନା, ମୋତେ ବହୁତ ଭୋକ ଲାଗିଲାଣି। ଏତିକି କହି ଦୁଇଟି ଛୁଆ ଉପାସରେ ସ୍କୁଲକୁ ଚାଲିଗଲେ। ତେଣେ ରାତି ହେବାରୁ ଚଢ଼େଇ ଚାରିଆଡ଼େ ବୁଲି ବୁଲି କିଛି ଖାଦ୍ୟ ନ ପାଇ ହାରାସ ହୋଇ ଆସିଲା। ଦେଖ ଖୁସି ଚଢ଼େଇ, ମୁଁ ଆଜି ଚାରିଆଡ଼େ ବୁଲି ବୁଲି କେଉଁଠାରୁ କିଛି ବି ଖାଦ୍ୟ ପାଇଲି ନାହିଁ। ତୁମେ ଶିଳ୍ପା ଚିଲଠାରୁ କିଛି ଖାଦ୍ୟ ଉଧାର ନେଇ ଆସ ଏବଂ ଖାଦ୍ୟ ଆଣି ଆମ ଛୁଆମାନଙ୍କୁ ଖାଇବାକୁ ଦିଅ। ଆମର ଖାଦ୍ୟ ଆଣିଲେ ଆମେ ତାକୁ କିଛି ଦେଇଦେବା ଏବଂ କାଲି ସକାଳ ପାଇଲେ ମୁଁ ଖାଦ୍ୟ ଅନ୍ୱେଷଣ ପାଇଁ ଯିବି। ଏତିକି କହି ସେ ବୁଲିବା ପାଇଁ ଚାଲିଗଲା। ମା ଚଢ଼େଇ ଶିଳ୍ପା ଚିଲଠାରୁ କିଛି ଖାଦ୍ୟ ଆଣିବା ପାଇଁ ଗଲା। ଶିଳ୍ପା ଚିଲ, ଶିଳ୍ପା ଚିଲ, ମୋତେ କିଛି ଖାଦ୍ୟ ଉଧାର ଦେଇଥା, ଆମର ଖାଦ୍ୟ ଆଣିଲେ ତୋତେ ସବୁ ଖାଦ୍ୟ ଦେଇଦେବୁ। ଏହା ଶୁଣି ଶିଳ୍ପା ଚିଲ କହିଲା, ନାଇଁ ନାଇଁ ଖୁସି ଚଢ଼େଇ, ତୁମେ ମୋତେ କିଛି ଖାଦ୍ୟ ଦେବାର ନାହିଁ। ତୁମେ ଏଇ କିଛି ଖାଦ୍ୟ ନେଇଯାଅ, ତମର ଛୁଆଙ୍କୁ ଖାଇବାକୁ ଦିଅ। ପାଖରେ ବହୁତ ଖାଦ୍ୟ ଅଛି, ତୁମେ ଏଇଥିରୁ କିଛି ଖାଦ୍ୟ ନେଇଯାଅ, ତୁମ ଛୁଆଙ୍କୁ ଖାଇବାକୁ ଦିଅ, ମୋତେ କିଛି ଖାଦ୍ୟ ଦେବାର ନାହିଁ। ଏତିକି ଶୁଣି ଖୁସି ଚଢ଼େଇ ସେଇ ଖାଦ୍ୟତକ ନେଇ ଆସିଲା ଏବଂ ଶିଳ୍ପା ଚିଲକୁ କହିଲା, ମୋତେ ଖାଦ୍ୟ ଦେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ, ତମକୁ ଭଗବାନ ଭଲରେ ରଖନ୍ତୁ। ସେଇ ଖାଦ୍ୟକୁ ନେଇ ଆସି ସେ ତାଙ୍କ ପିଲାମାନଙ୍କୁ ଖାଇବାକୁ ଦେଲେ। ଦିନ ଗଲା ପରେ ଜଙ୍ଗଲରେ ସୋନୁ ଚଢ଼େଇ ବଡ଼ ହୋଇ ଡାକ୍ତର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ଏବଂ ସେ ଗୋଟିଏ ଡାକ୍ତର ହୋଇ ବାହାରିଲା। ସେ ଡାକ୍ତର ହେବାରୁ ତାଙ୍କର ସମସ୍ତ ଦୁଃଖ ଦୂର ହେଲା। ସେଇ ଚଢ଼େଇଟି ଗରିବ ହେଲେ ମଧ୍ୟ ପାଣି ପିଇ ପାଠ ପଢ଼ିଥିବାରୁ ଆଜି ଗୋଟିଏ ଡାକ୍ତରରେ ପରିଣତ ହେଲା। ଗରିବୀ ଇଚ୍ଛା ଶକ୍ତିକୁ ରୋକିପାରେ ନାହିଁ। ଦୃଢ଼ ଇଚ୍ଛା ଶକ୍ତି ଥିଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ସୋନୁ ଚଢ଼େଇକୁ ତାର ସକ୍ସେସର କାହାଣୀ ପଚାରିବାରୁ ସୋନୁ ଚଢ଼େଇ କହିଲା ଯେ, ଶୁଣ ମା, ତୁମେ ମୋତେ ଖାଦ୍ୟ ନ ଦେଇ ପାଣି ପିଇ ତୁମ ପେଟରେ ଉଦାକନା ମାରି ମୋତେ ପାଠ ପଢ଼େଇଥିଲ। ମୁଁ ଆଜି ବଡ଼ ହୋଇ ଡାକ୍ତର ହୋଇ ତୁମ ଦୁଃଖ ଦୂର କରିଛି। ତେଣୁକରି ମୁଁ ନିଜକୁ ଗୋଟିଏ ବଡ଼ ଡାକ୍ତର ହୋଇ ଦେଶ ସେବାରେ ଲଗାଇବି। ଏଇଥିରୁ ଆମେ ଶିଖିଲେ ଯେ ଚଢ଼େଇଟି ଗରିବ ହେଲେ ମଧ୍ୟ ଶକ୍ତି ଆଗରେ କିଛି ବି କାର୍ଯ୍ୟ ଅସମ୍ଭବ ନୁହେଁ ବୋଲି ପ୍ରମାଣ କରିସାରିଛି। ଯଦି ମୋର ଏଇ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ,